ଭୁଲଭାଲ କାମ ହେଇଛି। ଆଉ କାମ ଭଲ କାମ ହେଇଥିଲେ ସେଇଟା କାହିଁ ପାଣି ଲିକ୍ କରିଥାନ୍ତା?
ସେ ଟାଙ୍କି କ'ଣ ପାଇଁ ନିର୍ମାଣ ହେଇଥିଲା? କ'ଣ କାମ ଦରକାର?
ସେଇଟା ଲୋକଙ୍କ ପାଇଁ ପହଞ୍ଚିବା ପାଇଁ କି ପାଣି ହେଇଥିଲା। ସେଇଟା ସେ ବୋହିକି ଚାଲି ଯାଉଛି ସେଇଠି, ଆଉ ଲାଭଟା କ'ଣ?
ଗ୍ରାମର ଉନ୍ନତି ପାଇଁ।
ଏବେ କ'ଣ ହେବ ପୁଣି? ଲୋକମାନେ କେମିତି କ'ଣ ପାଣି ପିଇବେ?
ଲୋକ କେମିତି ପାଇବେ? ସେଇଟା ପାଣି ସିଆଡ଼େ ଝରୁଛି, ଆଉ ଇଆଡ଼େ ଲୋକଙ୍କ ପାଖକୁ କେଉଁଠି ଯିବ?
କେତେ ଟଙ୍କାର ସେ ପ୍ରୋଜେକ୍ଟ ଥିଲା?
ସେଇଟା 50 ଲକ୍ଷରୁ ଉର୍ଦ୍ଧ୍ୱ ହେଇଥିବ।
କୋଉଠି? ଏବେ କ'ଣ ସେ ଯେଉଁ ମାନେ ଠିକାଦାର କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ବିଭାଗୀୟ ଜେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାମ କ'ଣ ସେମାନେ ତଦାରଖ ଠିକ୍ ସେ କରୁନାହାନ୍ତି ନା କ'ଣ ପାଇଁ ଏମିତି ହେଉଛି?
ତଦାରଖ କରିଥିଲେ ଏମିତି କାହିଁ ହେଇଥାନ୍ତା?
ଆଉ ଯଦି ସେମାନେ କିଛି ଠିକ୍ଠାକ୍ ନ କରନ୍ତି, ଆପଣ କ'ଣ କରିବେ ଭାବୁଛନ୍ତି?
କିଏ କୋର୍ଟରେ କେସ୍ କରିବୁ।
ଏଥିରେ ତ କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଲା, ଠିକାଦାର ମାନେ ନେଇକି କାମ କଲେ, ଆଉ ସିଏ ପାଣି ଲୋଡ଼ କଲେ ଚେକ୍ କରିବା ପାଇଁ, ତାପରେ ଦେଖିଲା ବେଳକୁ ଲିକ୍, ପାଣି ଫାଟିକି ଯାଉଛି। ଆଉ ଏତେ ଏତେ ଟଙ୍କାର ସରକାର ଘରର ପଇସା ଆଣିକି ଯେଉଁ ଠିକାଦାର ମାନେ ଏମିତି କରୁଛନ୍ତି, ତାଙ୍କ ଉପରେ ସରକାରଙ୍କର ନଜର ଆସିବା ଦରକାର, ଆଉ
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର।
ନହେଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଆମେ ଇଏ କରିବୁ, ଅନଶନ କରିବୁ ସେଠି।